ଭିଡ଼ ଦେଖୁଛେ। ଦୁଷ୍ମନ୍ତ, ଫେରୁଛି ଆପଣଙ୍କ ପାଖକୁ। ଚନ୍ଦ୍ରଭାଗାରୁ ଆମ ସହିତ ସିଧାସଳଖ ପ୍ରତିନିଧି ଦେବାଶିଷ ସିଂ ରାୟ ଯୋଡ଼ି ଯାଉଛନ୍ତି, ଅଧିକ ଆଲୋଚନା କରିବା। ଦେବାଶିଷ, ଆପଣଙ୍କୁ ନୂଆବର୍ଷର ଅନେକ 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 ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ବର୍ତ୍ତମାନ କେମିତି ଦେଖୁଛନ୍ତି ଚନ୍ଦ୍ରଭାଗାରେ, କେମିତି ପରିବେଶ ରହିଛି, କେତେ ଲୋକଙ୍କ ସମାଗମ ରହିଛି? କାହିଁକିନା ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ସକାଳେ ସକାଳେ ପ୍ରବଳ ଭିଡ଼ ଲାଗିଥିଲା ସେଠାରେ।
ହଁ, ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ରୂପେ କହିବା, ଯେହେତୁ ଦୀର୍ଘ 2 ବର୍ଷ ପରେ ଲୋକମାନେ ଏହାର ସୁଯୋଗ ପାଇଲେ ଏବଂ ବିଶେଷ କରି ଆଜି ନୂଆ ବର୍ଷ ସହିତ ଶାମ୍ବ ଦଶମୀ ରହିଛି, ସେଥିପାଇଁ ଗୋଟେ ପ୍ରକାର ଲୋକଙ୍କର ଗହଳି ରହିଛି। ଏବଂ ବିଶେଷ କରି ଯଦି କହିବା, ଯେଉଁ ନୂଆ ବର୍ଷରେ ଏବଂ ନୂଆ ସୂର୍ଯ୍ୟୋଦୟକୁ ସେମାନେ ଦେଖିଛନ୍ତି ଏବଂ ବିଶେଷ କରି ଆଜି ନୂଆ ବର୍ଷରେ ଗୋଟେ ପ୍ରକାର ମଧ୍ୟ ଶାମ୍ବ ଦଶମୀ ପଡ଼ିଛି, ସେଥିପାଇଁ ଏଠି ହଜାର ହଜାର ଦର୍ଶାଳୁ ରାତିରୁ ମଧ୍ୟ ଆସି ଭିଡ଼ ଜମାଇଥିଲେ। ଏବଂ ଆଜି ଯଦିଓ ସୂର୍ଯ୍ୟ ଦର୍ଶନରେ ଟିକେ ବିଳମ୍ବ ହେଇଥିଲା, ପାଗ ଯେହେତୁ ମେଘୁଆ ଥିଲା ସେଥିପାଇଁ ସୂର୍ଯ୍ୟ ଦର୍ଶନ କରିବାରେ ବିଳମ୍ବ ହେଇଥିଲା, ତଥାପି ହଜାର ହଜାର ଦର୍ଶାଳୁ ଏଠି ଦେଖିଥିଲେ ଏବଂ ଏଠି ଆମ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରି ଫେରିଛନ୍ତି। ବିଶେଷ କରି ଯେଉଁ ଶାମ୍ବ ଦଶମୀ ଦିନ ଏଠି ପୂଜା ଅର୍ଚ୍ଚନା, ଶାମ୍ବକୁ ପୂଜା କରିବା ଦ୍ୱାରା ଏବଂ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ଏଠି ବିଭିନ୍ନ ରୋଗର ଉପଶମ ମିଳିଥିବାର ଯେଉଁ ବିଶ୍ୱାସ ରହିଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇନା ଅଛନ୍ତି। ଭାଇନା, କ'ଣ କହିବେ, ଯେଉଁ ପୌରାଣିକ କଥା ବସ୍ତୁ ଅନୁସାରେ ଆଜିର ଦିନର ମହତ୍ଵ କ'ଣ ରହିଛି?
ଜବା କୁସୁମ ସଂକାଶ କାଶ୍ୟପଂ ମହାଦ୍ୟୁତି ଧନ୍ତାରୀ ସର୍ବପାପାଘ୍ନ ପ୍ରଣତସ୍ମି ଦିବାକର। ଜୟ ଜଗନ୍ନାଥ ପ୍ରଭୁ ସୂର୍ଯ୍ୟନାରାୟଣ। ଆଜି ପବିତ୍ର ଶୁକ୍ଳପକ୍ଷ ଶାମ୍ବ ଦଶମୀ। ଏହି ପବିତ୍ର ଶାମ୍ବ ଦଶମୀରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି। ଏ ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇ ସେମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅପାର କରୁଣା ଲାଭ କରିବା ପାଇଁ ଆଶା ଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପୁଅ ଶାମ୍ବକୁ ଅଭିଶାପ ଦେଇଥିଲେ, ତୋ ଦେହରେ କୁଷ୍ଠବ୍ୟାଧି ହେଉ। ସେ ବହୁ କାର୍ପଣ୍ୟ ହୋଇ ଭଗବାନଙ୍କୁ ପଚାରିଲା, ପ୍ରଭୁ, କେମିତି ଅଭିଶାପରୁ ମୁକ୍ତ ହେବି? ନା, ତୁ ଚନ୍ଦ୍ରଭାଗା ଅର୍କତୀର୍ଥକୁ ଯା, ସେଠି ସୂର୍ଯ୍ୟନାରାୟଣଙ୍କର ଉପାସନା କରି ସେ ଅଭିଶାପରୁ ମୁକ୍ତ ହେବୁ। ତେଣୁ ଶାମ୍ବ ଭଗବାନ ସୂର୍ଯ୍ୟନାରାୟଣଙ୍କ ତପସ୍ୟା କରି ଉପାସନା କରି ଏଠି ଅଭିଶାପରୁ ମୁକ୍ତ ହୋଇଥିଲା। ତେଣୁ ଆଜି ଦିନଟିକୁ ଆମ ଓଡ଼ିଆ ଘରର ଲୋକମାନେ ଶାମ୍ବ ଦଶମୀ ରୂପେ ସୂର୍ଯ୍ୟ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ତାକୁ ପାଳନ କରିଥାନ୍ତି।
ଦେଖନ୍ତୁ ମାଉସୀ, ଦୀର୍ଘ 2 ବର୍ଷ ପରେ ଆପଣ ଆସିଛନ୍ତି, ଆଜି ସୂର୍ଯ୍ୟଙ୍କୁ ଉପାସନା କଲେ, ସୂର୍ଯ୍ୟ ଦର୍ଶନ କଲେ। ଆଜି ଶାମ୍ବ ଦଶମୀ, ତାର ମହତ୍ଵ ମଧ୍ୟ ରହିଛି, କ'ଣ କହିବେ, କ'ଣ ପୂଜା ଅର୍ଚ୍ଚନା?
ଓଁ ଦ୍ରୋଣୀ ସୂର୍ଯ୍ୟତା ନମଃ। ଆଜି ମୁଁ ଆସିଛି, ମୋର ଚର୍ମ ରୋଗ ହେଇଛି ବୋଲି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବି ବୋଲି ମୁଁ ତାଳଚେରରୁ ଆସିଛି। ଭଗବାନଙ୍କଠି ବିଶ୍ୱାସ କରିକି ମୋତେ ବାଟରୁ ଧାଇଁ ଆସିଛି। ପ୍ରଭୁ ମୋର ରୋଗ ଖଣ୍ଡନ କରିବେ ଆଉ ମୋ ପିଲା ଛୁଆଙ୍କର ପରିବାରର ସର୍ବମଙ୍ଗଳ କରିବେ, ତାଙ୍କ ରୋଗ ବାଗ ଖଣ୍ଡନ କରିବେ। ଏତିକି ପ୍ରଭୁଙ୍କଠି ମିନତି ମୁଁ କରୁଛି। ଆଉ
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯୋଉ ଚର୍ମ ରୋଗରେ ଯୋଉମାନେ
କହୁଛନ୍ତି ଏବଂ ଯୋଉ ଚିତ୍ର ଆମେ ଦେଖୁଛେ, ସମସ୍ତଙ୍କ ମନରେ ସେ ନୂଆ ଆଶା, ନୂଆ ସମ୍ଭାବନା ରହିଛି ଏବଂ 2023 ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଜି ସକାଳୁ ସକାଳୁ ଏବଂ ନୂଆ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆଜି ଚନ୍ଦ୍ରଭାଗା କୂଳରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଦେବାଶିଷ। ଦୁଷ୍ମନ୍ତ ମଧ୍ୟ ରହିଛନ୍ତି ଲଗାତାର ଭାବରେ।